ଆଜି ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରରେ ଶତାଧିକ ବିଜେପି କର୍ମୀ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସୂଚନା ଅନୁଯାୟୀ, ସଭାପତି ସମୀର ମହାନ୍ତି ନିଜ ବ୍ୟକ୍ତିଗତ କାମରେ ଯାଉଥିବା ସେହି ସମୟରେ ସ୍ଥାନୀୟ ବିଜେପି କର୍ମୀ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସମୀର ମହାନ୍ତି ଉକ୍ତ ସମ୍ବର୍ଦ୍ଧନା ସଭାରେ ମଙ୍ଗଳପୁର ବଜାର ପ୍ରଶସ୍ତିକରଣ ଏବଂ ଅନ୍ୟାନ୍ୟ ସମସ୍ୟାକୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଆଜି ବର୍ଷର ପ୍ରଥମ ଦିନ। ଏ ନୂଆ ବର୍ଷରେ ମୁଁ ଯାଜପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀଙ୍କର ସୁଖ ସମୃଦ୍ଧି କାମନା କରୁଛି। ରାଜ୍ୟରେ ଲୋକ ନ୍ୟାୟ ପାଆନ୍ତୁ। ଭାରତୀୟ ଜନତା ପାର୍ଟି ଲୋକେ ଦେଇଥିବା ଦାୟିତ୍ୱ ପ୍ରତି, ଭୂମିକା ପ୍ରତି ସଚେତନ ଅଛି। ଆଗାମୀ ଦିନରେ ଏ ରାଜ୍ୟରେ ମା ଭଉଣୀମାନେ ସୁରକ୍ଷିତ ରୁହନ୍ତୁ। ମହିଳା ନାରୀ ନିର୍ଯାତନା ଏବଂ ପିଲା ଚୋରି ରାଜ୍ୟରୁ ବନ୍ଦ ହଉ, ଏଭଳି କାମନା ମୁଁ କରୁଛି। ଦେଖନ୍ତୁ, ନିଶ୍ଚିତ ରୂପେ ଦୀର୍ଘଦିନ ଇଏ ବହୁତ ପୁରୁଣା ଅଞ୍ଚଳ, ମଙ୍ଗଳପୁର ବଜାର ଗୋଟେ ଐତିହ୍ୟ ସମ୍ପନ୍ନ ବଜାର, ଏହାର ଉନ୍ନତି ହେବା ଦରକାର।
ଧନ୍ୟବାଦ।
ଆମର ସୌଭାଗ୍ୟ ଯେ ସମୀର ମହାନ୍ତିଙ୍କର ବ୍ୟକ୍ତିଗତ କାମ ଥିବାରୁ ମଙ୍ଗଳପୁର ଦେଇ ସେମାନେ ଯାଉଛନ୍ତି ଧାମନଗର। ଯେହେତୁ ଆମେ ସୌଭାଗ୍ୟ ଆଜି ତାଙ୍କୁ ନୂଆ ବର୍ଷରେ କେଉଁମାନେ ଭୁବନେଶ୍ୱର ଯାଇ ଭେଟିବା ଜାଗାରେ ଆମେ ମଙ୍ଗଳପୁରରେ ଖାଲି ସମୀର ମହାନ୍ତି ନୁହେଁ, ବିଜେପିର ଷ୍ଟ୍ରଙ୍ଗ ଲିଡର କାଳିନ୍ଦୀ ସାମଲ, ମନମୋହନ ସାମଲ, ଶାରଦା ଶତପଥୀ, ଗୌତମ ରାୟ, ତାଙ୍କୁ ସମସ୍ତଙ୍କୁ ଆମେ ପାଇଛୁ ପାଖରେ। ଯେ ବିଜେପିର ଯେଉଁ ବିଜେଡିର ଗଡ଼ ଅଛି, ଆସ୍ତେ ଆସ୍ତେ ଭୁଷୁଡୁଛି। 20 ବର୍ଷର ଶାସନ, ଆଜିକାଲି ମାନେ ମାଆକୁ କାମ ଗାଁକୁ ସମ୍ମାନ କରୁଥିବା ଦଳ ଆଜି ଆପଣ ଦେଖନ୍ତୁ, ଯୋଉଠି ଦେଖନ୍ତୁ, ଏଠି ଶ୍ରୀରାମପୁରରେ ୱାର୍ଡ ମେମ୍ବରକୁ ହତ୍ୟା କରାଯାଇଛି, ପୋଡ଼ା ହେଇଛି। ଏଠି ଦେଖନ୍ତୁ, ଆପଣଙ୍କର ସୀତାରାଣୀରେ ପୋଡ଼ା ହେଇଛି। କନିଆପଡ଼ାରେ ଆପଣଙ୍କର ଦେଖନ୍ତୁ ପଞ୍ଚାୟତର ଏଇ କଥା ହେଇଛି। ଆଜି ବି ଗୋଟିଏ ମଙ୍ଗଳପୁର ଭଳିଆ ଜାଗାର ଆଜି ବି ଗୋଟେ ବାର୍ଦ୍ଧକ୍ୟ ରସି ଲଗେଇକି ଏଠି ମାନେ ମରିଛି। ଆପଣ କ'ଣ ଏଠି ପାଇବେ? ମେଡିକାଲରେ ଡାକ୍ତର ନାହିଁ, ଚାରି ଚାରିଟା ପୋଷ୍ଟ ଡାକ୍ତର ନାହିଁ, ମେଡିକାଲକୁ ଅବହେଳା। ଦଶରଥପୁର ତଳକୁ ମଙ୍ଗଳପୁର ଏମିତି ଗୋଟେ ଜାଗା ହେଇଛି, ପାଞ୍ଚଟା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା, ଭଦ୍ରକ, ଆପଣଙ୍କର ଆଳି, ରାଜକନିକା, ଚାନ୍ଦବାଲି, ଭଦ୍ରକ, ଧାମନଗର ସମସ୍ତେ ଏଠି ଏକାଠି ହେଲା ପରେ ଆଜି ମଙ୍ଗଳପୁରରେ କୌଣସି ଗୋଟେ ଉନ୍ନତି କଥା ହଉନି। ଯାହା ହଉଛି ଯାଜପୁରରେ ହଉଛି। ଆମେ ବି ଶୁଣୁଛୁ ରେଷ୍ଟଖାନା ବି ଏଠୁ ପଳେଇବାର ସମ୍ଭାବନା ଅଛି। ଥାନା ମେଡିକାଲ ନେଇଗଲେ ଆହୁରି ବେଟର ବି ହବ। ଆମେ ଲୋକଙ୍କୁ କ'ଣ ଗଣତନ୍ତ୍ରକୁ ଇଏ ହେଉଛି ଆମର ଇଏ ସାମ୍ବାଦିକ ହେଉଛନ୍ତି ଭାରତବର୍ଷର ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ରକୁ ଯିଏ ସମ୍ମାନ ଦିଏ ନା, ତାଠୁ ଆଶା କରିବ କ'ଣ? ମା ଭଉଣୀ ସେ ସମ୍ମାନ ଦେବ କ'ଣ? ଏ ଗଣତନ୍ତ୍ର ହେଉଛି ଗୋଟେ ଚତୁର୍ଥ ସ୍ତମ୍ଭ, ତାଙ୍କଠୁ ଆଶା କରିବ କ'ଣ? ବିଗତ ଦିନ ତାଙ୍କ କାର୍ଯ୍ୟକଳାପ ଆପଣ ଦେଖିନାହାନ୍ତି? ଡାଲି ଇସ୍ୟୁରେ ସେ ଗଲେ, ମନ୍ତ୍ରୀରୁ ବିଦା ହେଲେ। ଆପଣ ଦେଖିନାହାନ୍ତି କ'ଣ ତାଙ୍କ କାର୍ଯ୍ୟକଳାପ?
ବିଜେଡି ଦଳର, ତାଙ୍କ ଦଳର ଲୋକମାନେ ଚାଷୀକି ତ ଚାଷୀ କହୁନାହାନ୍ତି। ଯିଏ ଯାହାକୁ ଭୋଟ ଦେଉଛି, ତାଙ୍କ ଦଳର ଯେଉଁମାନେ ନେତା, ସେଇମାନେ ହେଉଛନ୍ତି ପ୍ରକୃତ ଚାଷୀ। ଗରିବ ଚାଷୀ ବିଷ ଖାଇକି ମରୁଛନ୍ତି, ସେ କହୁଛନ୍ତି ପ୍ରେମରେ ମରୁଛି। କିଏ କ'ଣ କରିକି ମଲା ବେଳକୁ କହୁଛନ୍ତି ପ୍ରେମରେ।
12ଟା ବେଳେ ଆପଣ ଆମକୁ କହିବେ।
ମାଡାମଙ୍କର ତାଙ୍କର ଧନ୍ଦା ହେଲା ସେଇଆ। ସେମାନେ ଗରିବ ଲୋକ ଯିଏ ତାଙ୍କର ଅପୋଜିଟ୍ ରହିଲା, ସେମାନେ ତାଙ୍କ ହେଉଛନ୍ତି ପାଦ ତଳର ଜୋତା। ଆଉ ସବୁବେଳେ ମଣିଷ ସମାନ ନଥାନ୍ତି। ତାଙ୍କୁ ଏମିତି ଗୋଟେ ଜବାବ ସେଇ ଚାଷୀମାନେ ହିଁ ପାଲଟିକି ଦେବେ, ତାଙ୍କୁ ସେ ସ୍ୱପ୍ନରେ ଭାବିନଥିବେ ଯେ ଏମାନେ କ'ଣ କଲେ ମଣିଷକୁ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ତାଙ୍କର ବ୍ୟକ୍ତିଗତ କାମ ନେଇ ଭଦ୍ରକ ଯିବା ବାଟରେ ମଙ୍ଗଳପୁର ବଜାରରେ ଥିଲେ ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହିତ ଦେଖାଯାଇଥିଲା। ଏନେଇ ଆମେ ତାଙ୍କୁ ମଙ୍ଗଳପୁର ବଜାରର ଯେଉଁ ପ୍ରଶସ୍ତିକରଣ କଥା ପଚାରିଥିଲୁ, ତାକୁ ତୀବ୍ର ନିନ୍ଦା କରିବା ସହ ବିଜେପି କର୍ମୀମାନଙ୍କୁ ମଧ୍ୟ ପଚାରିଥିଲୁ, ସିଏ ବିଧାୟିକା ଯେଉଁ ଚାଷୀ ଚାରାର ଯେଉଁ ଘଟଣା କହିଥିଲେ, ଚାରା ବିଷୟରେ କହିଥିଲେ ଏବଂ ତୀବ୍ର ନିନ୍ଦା କରିଛନ୍ତି। ଆପଣମାନେ ଶୁଣୁଥିଲେ ବିଜେପି କର୍ମୀମାନଙ୍କର ପ୍ରତିକ୍ରିୟା, ସେ କେଉଁଭଳି ଭାବରେ ସ୍ଥାନୀୟ ବିଧାୟିକାଙ୍କୁ ନିନ୍ଦା କରୁଥିଲେ। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।